ନବରାତ୍ର ପାଇଁ ଉତ୍ସବ ମୁଖର ଗୁଜରାଟ। ବିଶେଷ କରି ଗୁଜରାଟରେ ଗରବା ନାଚ ପ୍ରସିଦ୍ଧ। ଖାସ୍ କରି ଗୁଜରାଟରେ ନବରାତ୍ରି ପାଳନ ସମୟରେ ଏହି ନାଚ ସାମ୍ନାକୁ ଆସିଥାଏ। 9 ଦିନ ପର୍ଯ୍ୟନ୍ତ ଗୁଜରାଟର ଲୋକେ ଗରବା ନାଚରେ ମସଗୁଲ ଥାନ୍ତି। ଏଥିପାଇଁ ସବୁ ବର୍ଗର ଲୋକମାନେ ପୁରା ଧୁମଧାମରେ ଏହାକୁ ମନାଇଥାନ୍ତି। ଏହାରି ଭିତରେ ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଦେଖି ବହୁତ ୟୁଜର ଖୁବ୍ ପ୍ରଶଂସା କରିଛନ୍ତି। ଦେଖନ୍ତୁ ଏହି ଭିଡିଓଟି। କିଛି କଳାକାର ପାଣିରେ ପଶି ଗରବା ନୃତ୍ୟ କରୁଛନ୍ତି, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିବା ଏହି ଦୃଶ୍ୟଟି ରାଜସ୍ଥାନର ଉଦୟପୁର ଅଞ୍ଚଳର। ସତରେ କଳା ସଂସ୍କୃତି ପ୍ରତି ଏମାନଙ୍କ ଭଲ ପାଇବା ମହାନ। ଏହାକୁ ଦେଖି ଅନେକ ୟୁଜର କଳାକାରକୁ ପ୍ରଶଂସା କରିବା ସହ ସୁନ୍ଦର ସୁନ୍ଦର ମତାମତ ଦେଇଛନ୍ତି। Bureau report, Mega TV.